ରସୁଲପୁର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଭାବେ ମୋହନ ଚରଣ ମଲ୍ଲିକ ନିର୍ବାଚିତ ହୋଇଛନ୍ତି। ସେ ଏକାଧାରରେ ପାଲା ଗାୟକ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ମିଷ୍ଟଭାଷୀ, ସମାଜସେବୀ ଭାବେ ପରିଚିତ। ତାଙ୍କୁ ବ୍ଲକ ଉନ୍ନୟନ ଅଧିକାରୀ ଶୁଭେଚ୍ଛା ଜଣାଇବା ସହିତ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ଜିଲ୍ଲା ସଂଯୋଜକ ହରିହର ସ୍ୱାଇଁ, ସହ ସଂଯୋଜକ ସନ୍ତୋଷ କୁମାର ପଣ୍ଡା, ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ବିଞ୍ଝାରପୁର ବ୍ଲକ ସଂଯୋଜକ ଅର୍ଜୁନ ଚରଣ ପଣ୍ଡା, ଧର୍ମଶାଳା ସଂଯୋଜକ ବିପିନ ସ୍ୱାଇଁ, ବରୀ ବ୍ଲକ ସଂଯୋଜକ ନଟବର ମହାନ୍ତି, କୋରେଇ ବ୍ଲକ ସଂଯୋଜକ ବାଇଧର ମାଝୀ, ସୁକିନ୍ଦା ବ୍ଲକ ସଂଯୋଜକ ନୀଳମଣି ବେହେରା, ବଡ଼ଚଣା ବ୍ଲକ ସଂଯୋଜକ ତରଣୀସେନ ରାଉତଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ କୁମାର ମଲ୍ଲିକ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ନବନିର୍ବାଚିତ ରସୁଲପୁର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ମଲ୍ଲିକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।